ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୋର ଟପିକ୍ ଅଛି ଇମ୍ୟୁନୋ ସିଷ୍ଟମ୍। ଇମ୍ୟୁନୋ ସିଷ୍ଟମ୍ ଆମେ ସମସ୍ତେ ଇମ୍ୟୁନିଟି ବୋଲି ଜାଣିଛନ୍ତି। ଯେଉଁ ରିସେଣ୍ଟଲି କରୋନା ଟାଇମ୍ ଯେଉଁ ଆସିଥିଲା, ସମସ୍ତଙ୍କ ପାଟିରେ ଥିଲା କି ଇମ୍ୟୁନିଟି ସିଷ୍ଟମ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥିବ ତାଙ୍କୁ କରୋନା ଶୀଘ୍ର ଆକ୍ରାନ୍ତ କରିବ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଯେଉଁ ଥାଏ, ତାର ବି ଗୋଟେ ପ୍ରଣାଳୀ ଥାଏ। ସିଏ ବି ଗୋଟେ ପ୍ରଣାଳୀରେ ହିଁ ହୁଏ, କାରଣ ପ୍ରତ୍ୟେକଟି କାର୍ଯ୍ୟ ହେବା ପାଇଁ ଗୋଟେ ପ୍ରଣାଳୀ ଦରକାର। ତ ଇମ୍ୟୁନୋ ସିଷ୍ଟମ୍ର ପ୍ରଣାଳୀ କ'ଣ? କେଉଁ ପ୍ରଣାଳୀ ସାହାଯ୍ୟରେ ଗୋଟେ ଇମ୍ୟୁନୋ ସିଷ୍ଟମ୍ ତାର କାମ ଆମ ବଡି ଭିତରେ କରିଥାଏ? ଇମ୍ୟୁନୋ ସିଷ୍ଟମ୍ ପାଇଁ କ'ଣ କ'ଣ ଆବଶ୍ୟକ? ଠିକ୍ ଅଛି, ଖାଲି ଯେ ଏଟା ନୁହଁ ଯେ ଆମେ ଭ୍ୟାକ୍ସିନ୍ ନେଇଯିବା, ଆମ ଇମ୍ୟୁନିଟି ପାୱାର ବଢ଼ିଯିବ କି ଆମେ ସେମିତି କିଛି ନାହିଁ। ଠିକ୍ ଅଛି, ଭ୍ୟାକ୍ସିନ୍ ନେଲେ ଆମ ଇମ୍ୟୁନିଟି ପାୱାର ବଢ଼େ, ଏଟା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଭ୍ୟାକ୍ସିନ୍ ନେଲେ କିପରି ଭାବରେ ଇମ୍ୟୁନିଟି ପାୱାରଟା ଆମ ବଡ଼ିରେ ଗ୍ରୋଥ୍ କରେ, ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ଆଜିର ଭିଡ଼ିଓରେ ମୁଁ ଯାହା ଯାହା ଏକ୍ସପ୍ଲେନ୍, ତ ଆଜିର ଭିଡ଼ିଓରେ ମୁଁ ମେନଲି ଆଣ୍ଟିବଡି ଅର୍ ଆଣ୍ଟିଜେନ୍ କ'ଣ, ଆଣ୍ଟିବଡି ଆଣ୍ଟିଜେନ୍ କ'ଣ, ତାପରେ ଭ୍ୟାକ୍ସିନ୍, ଏତିକି ମୁଁ ଏକ୍ସପ୍ଲେନ୍ କରିବି। ତାପରେ ଆଉ ଗୋଟେ ଜିନିଷ ମୁଁ ଜଣେଇବି କି ଯେଉଁ କୋଲୋଷ୍ଟ୍ରମ୍ ଯେଉଁ ଥାଏ, ଠିକ୍ ଅଛି, କୋଲୋଷ୍ଟ୍ରମ୍ ମିନ୍ସ ଯେତେବେଳେ ଗୋଟେ ପିଲା ଜନ୍ମ ହେଇଯାଉଛି, ଯେତେବେଳେ ସେ ଫାଷ୍ଟ ମିଲ୍କ ତା ମା ଠାରୁ ଫିଡ୍ କରେ, ଠିକ୍ ଅଛି, ଯେତେବେଳେ ତା ମା ତାକୁ ପ୍ରଥମ ଥର ପାଇଁ ସ୍ତନ୍ୟପାନ କରେ, ପ୍ରଥମ ମାର ପ୍ରଥମ କ୍ଷୀର, ସେଥିରେ କେଉଁ ଇମ୍ୟୁନିଟି ଅଛି, ଠିକ୍ ଅଛି। ଆଜିର ଭିଡ଼ିଓରେ ମୁଁ ସେଇ ଏସବୁ ବିଷୟରେ ମୁଁ ଡିସ୍କସନ୍ କରିବି। ୟାର ମୁଁ ସେକେଣ୍ଡ ଭିଡ଼ିଓ ବି ବନେଇବି, ସେଥିରେ ମୁଁ ଡିସ୍କସନ୍ କରିବି କି ଇମ୍ୟୁନୋ ସିଷ୍ଟମ୍ କେତେ ପ୍ରକାରର, ଠିକ୍ ଅଛି, ଏସବୁ ମୁଁ ଅଲରେଡ଼ି ଡିସ୍କସନ୍ କରିବି। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବିଭିନ୍ନ ପ୍ରକାର ମେଡ଼ିକାଲ ନଲେଜ ଉପରେ ଜାଣିବା ପାଇଁ। ତ ଏବେ ମୁଁ ଷ୍ଟାର୍ଟ କରୁଛି ଇମ୍ୟୁନୋ ସିଷ୍ଟମ୍ କ'ଣ, ଠିକ୍ ଅଛି। ଫାଷ୍ଟ ମୁଁ କହିଦେଉଛି, ଆମେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ଯେଉଁ କହୁଛନ୍ତି, ଇମ୍ୟୁନୋ ସିଷ୍ଟମ୍ ହେଉଛି ଗୋଟେ ଡିଫେନ୍ସ ମେକାନିଜିମ୍ ଟାଇପ୍କା, ଠିକ୍ ଅଛି। ଡିଫେନ୍ସ ମେକାନିଜିମ୍ ଟାଇପ୍କା ମାନେ କ'ଣ କି ଯଦି ଇମ୍ୟୁନୋ ସିଷ୍ଟମ୍ ନଥାନ୍ତା, ଇମ୍ୟୁନୋ ସିଷ୍ଟମ୍ ଯଦି ନଥାନ୍ତା, ତେବେ ଆମକୁ ଯଦି ଗୋଟେ ରୋଗ ଆକ୍ରାନ୍ତ କରନ୍ତା, ତାହେଲେ ଆମେ ମରିଯାଆନ୍ତେ। ଇମ୍ୟୁନୋ ସିଷ୍ଟମ୍ ପାଇଁ ହିଁ ଆମେ ସର୍ଭାଇଭ୍ କରିକି ରହିଛନ୍ତି, ଠିକ୍ ଅଛି। ଯେମିତି ଏୟାର ଆମମାନଙ୍କ ପାଇଁ ଆବଶ୍ୟକ, ୱାଟର ଆମମାନଙ୍କ ପାଇଁ ଆବଶ୍ୟକ, ସେମିତି ଗୋଟେ ଇମ୍ୟୁନୋ ସିଷ୍ଟମ୍ ଆମ ବଡି ପାଇଁ ନିହାତି ଆବଶ୍ୟକ। ବହୁତ ରିକ୍ୱାୟାର କରେ ଇମ୍ୟୁନୋ ସିଷ୍ଟମ୍ ଆମ ବଡି, ଠିକ୍ ଅଛି। ଏଡ୍ସରେ ପେସେଣ୍ଟ ମାନେ ମରିଯାଆନ୍ତି। କ'ଣ ପାଇଁ ମରିଯାଆନ୍ତି? ତାଙ୍କର ଟୋଟାଲ ଏଡ୍ସଟା କ'ଣ କରେ? ଟୋଟାଲ ଇମ୍ୟୁନିଟି ପାୱାରକୁ ହିଁ ସେ ଲସ୍ କରିଦିଏ। ଏଡ୍ସ ହେଲେ କ'ଣ ହୁଏ ନା, ଇମ୍ୟୁନିଟି ପାୱାର ଆଉ ଗ୍ରୋଥ୍ କରିପାରିବନି। ଆଉ ଯଦି ଇମ୍ୟୁନିଟି ପାୱାର ଗ୍ରୋଥ୍ କରିବନି, ତାହେଲେ କ'ଣ ହେବ? ଲୋକର ଡେଥ୍ ହେବ। ତାକୁ ଯେକୌଣସି ରୋଗ ହେବ, ତାର କ୍ୟୁରେବଲ୍ ହେବନି, ଦେନ୍ ସେ ଡେଥ୍ କରିବ। ତ ଇମ୍ୟୁନିଟି ପାୱାର ଏଇ ଟାଇପ୍ରେ ହିଁ ଆମ ବଡ଼ିରେ କାମ କରେ। Immunity power is very important in our body, ଠିକ୍ ଅଛି। ତ ଏବେ ମୁଁ ଫାଷ୍ଟ କହୁଛି ଆଣ୍ଟିବଡି କ'ଣ। ଆଣ୍ଟିବଡି କ'ଣ? ଠିକ୍ ଅଛି। ଆଣ୍ଟିବଡି ଅର୍ଥ ଗୋଟେ ପ୍ରୋଟିନ୍ କମ୍ପାଉଣ୍ଡ, ଠିକ୍ ଅଛି। ଇଏ ହେଉଛି ଗୋଟେ କ'ଣ? ପ୍ରୋଟିନ୍ କମ୍ପାଉଣ୍ଡ। କୋଉଠି? ଆମ ବଡିରେ, ହ୍ୟୁମାନ୍ ବଡିରେ ଆଣ୍ଟିବଡି ହେଉଛି ଗୋଟେ ପ୍ରୋଟିନ୍ କମ୍ପାଉଣ୍ଡ ଭାବରେ କାମ କରେ। ଆଣ୍ଟିବଡି କହିଲେ ଆମେ କ'ଣ ବୁଝେ? ଯୋଉଟା ଆମ ବଡିରେ ଅଛି, ଠିକ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଗୋଟେ ଭାଇରସ୍ ଆମ ବଡିକୁ ହାର୍ମ ପହଞ୍ଚଉଛି, ବୁଝିହେଲା? ସପୋଜ ଭାଇରସର ନାଁ ହେଉଛି ଏକ୍ସ, ଠିକ୍ ଅଛି। ଏକ୍ସ ଭାଇରସ୍ କୋଉଠିକି ହାର୍ମ ପହଞ୍ଚଉଛି? ଆମ ବଡିକୁ, ଠିକ୍ ଅଛି। ଏକ୍ସ ଭାଇରସଟା, ଏଇଟା ହେଉଛି ଭାଇରସ୍। ସପୋଜ ଏକ୍ସ ହେଉଛି ଗୋଟେ ଭାଇରସ୍। ଭାଇରସଟା କୋଉଠିକି ହାର୍ମ ପହଞ୍ଚେଇଲା? ଭାଇରସ୍ ଯାଇକି ଆମ ବଡିକୁ ହାର୍ମ ପହଞ୍ଚେଇବ। ଇଏ ଯୋଉ ଭାଇରସଟା, ଇଏ ଯେତେବେଳେ ଆମ ବଡିକୁ ଏଣ୍ଟର କଲା, ଠିକ୍ ଅଛି, ଆମ ବଡି ଗୋଟେ ପ୍ରୋଟିନ୍ କମ୍ପାଉଣ୍ଡ ବାହାର କଲା, ଅଟୋମେଟିକ୍ ସେ ବାହାର କଲା, ତାକୁ ଆମେ କ'ଣ କୁହନ୍ତି? ଆଣ୍ଟିବଡି ବୋଲି କୁହନ୍ତି। ବଡି କ'ଣ ବାହାର କଲା? ଆଣ୍ଟିବଡି।
ଠିକ୍ ଅଛି। ଏକ୍ସ ଆମ ଭାଇରସଟା କାହାକୁ ହାର୍ମ ପହଞ୍ଚେଇଲା? ବଡିକୁ। ବଡି କ'ଣ ବାହାର କଲା? ବଡି ଅର୍ଥ ଆମର ଯେଉଁ ଇମ୍ୟୁନୋ ସିଷ୍ଟମ୍ ଯେଉଁ ଥାଏ, ଇମ୍ୟୁନୋ ସିଷ୍ଟମ୍ର ଆମର ପ୍ରୋଟିନ୍ କମ୍ପାଉଣ୍ଡ ଭାବରେ ଆଣ୍ଟିବଡି ବାହାରେ। ତ ଆଣ୍ଟିବଡି ଅର୍ଥ ହେଉଛି ଆମ ବଡି ଭିତରେ ସେଟା ସପ୍ରେସ୍ ହେଇକି ରହିଛି। ସପୋଜ ଆମେ ପାଣି କେତେବେଳେ ପିଅନ୍ତି? ଆମକୁ ଶୋଷ ହେଲେ ଆମେ ପାଣି ପିଅନ୍ତି। ସେ ଟାଇପ୍ର ଏଇ ଯେଉଁ ଆଣ୍ଟିବଡି ଆମ ବଡିରେ ସପ୍ରେସ୍ ହେଇକି ରହିଛି, ସିଏ କେତେବେଳେ କାମ କରିବ? ଯେତେବେଳେ ଜଣେ ତାକୁ କାମ କରିବାକୁ ବାଧ୍ୟ କରେଇବ। ଯେତେବେଳେ ଗୋଟେ ଭାଇରସଟା ବଡି ଭିତରକୁ ଏଣ୍ଟର କରିଯିବ, ସେତେବେଳେ ଆଣ୍ଟିବଡି ତା କାମ ଷ୍ଟାର୍ଟ କରିଦେବ। ଠିକ୍ ଅଛି। ତ ଆଣ୍ଟିବଡି କାମ ଷ୍ଟାର୍ଟ କଲା, ଭାଇରସ ବଡିକୁ ଏଣ୍ଟର କଲା, ଆଣ୍ଟିବଡି କାମ। ଆଣ୍ଟିବଡି ଅର୍ଥ କ'ଣ କି ଭାଇରସ ଧର ସପୋଜ ଇଏ ଗୋଟେ ମାନେ ଯେଉଁ ଭାଇରସ ହେଲା ଛୋଟ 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 କଣିକା ଟାଇପକା, ଠିକ୍ ଅଛି, ହାର୍ମ କଲା, ଇଏ ବି ସେ ଛୋଟ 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 କଣିକା ଟାଇପକା। କିନ୍ତୁ ଇଏ କ'ଣ ଆଣ୍ଟିବଡିର କ'ଣ କରେ ନା, ଆଣ୍ଟିବଡି ଆମ ବଡିକୁ କ'ଣ କରିବ? ଠିକ୍ କରିଦେବ। ଯେଉଁ ଭାଇରସଟା ଏଣ୍ଟର କରିଥିବ, ସେ ଭାଇରସଟାକୁ ହିଁ ସେ ମାରିଦେବ। ଆମ ବଡି ବାହାରେ ବି ବହୁତ ଗୁଡ଼ା ଭାଇରସ, ବ୍ୟାକ୍ଟେରିଆ, ଫଙ୍ଗାଇ ବହୁତ କିଛି ଅଛନ୍ତି, ଠିକ୍ ଅଛି। ଯେତେବେଳେ ଅଲଗା ଭାଇରସଟା ଆମ ବଡିକୁ ଯିବ, ସିଏ କ'ଣ କରିବ ନା ତା କାମ ଷ୍ଟାର୍ଟ କରିଦେବ। ଆଣ୍ଟିବଡି ଭିତରୁ ସମସ୍ତେ ବାହାରିକି ୟା ସହିତ ଫାଇଟ୍ କରିବେ। କାହା ସହିତ? ଭାଇରସ ସହିତ ଫାଇଟ୍ କରିବେ। ଭାଇରସ ସହିତ ଫାଇଟ୍ କରି କ'ଣ କରିବେ ନା ଆମ ବଡିକୁ ସୁସ୍ଥ କରେଇଦେବେ। ଠିକ୍ ଅଛି। ତ ଏଇଟା କାହାର କାମ ଥିଲା? ଆଣ୍ଟିବଡିର କାମ ଥିଲା। ଆଣ୍ଟିବଡିର ବି ଆହୁରି କାମ ମୁଁ କହୁଛି। ଆମର ଯେଉଁ WBC ଥାଏ, ଠିକ୍ ଅଛି, ହ୍ୱାଇଟ୍ ବ୍ଲଡ୍ ସେଲ୍ ଥାଏ, ତାର କ'ଣ କାମ ମୁଁ ଏବେ ଆପଣଙ୍କୁ ଜଣାଉଛି। WBCର କାମଟା କ'ଣ ଏବେ ଆମେ ଦେଖିବା। ଠିକ୍ ଅଛି। ଏ ହେଉଛି WBC, clear? White blood cell. ମୁଁ ଏଠି କ'ଣ କହିଲି? WBC, ଠିକ୍ ଅଛି। ତ WBC କ'ଣ ପାଇଁ ମୁଁ କହିଲି ନା ଆମର ଯେଉଁ ବ୍ଲଡ୍ ସେଲ୍ସ ଅଛି, red blood cells, white blood cell, ଠିକ୍ ଅଛି। ତ ଯେଉଁ ବ୍ଲଡ୍ ସେଲ୍ସ ଯେଉଁ ଅଛି, ବ୍ଲଡ୍ ସେଲ୍ସ ବି ଆମ ବଡିରେ immunity as a immunity work କରନ୍ତି, ଠିକ୍ ଅଛି। ତ ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍ ଯେଉଁ ରହିଲା, ଇଏ ଦି ପ୍ରକାରରେ ଆମ ବଡିରେ କାମ କରେ। ଗୋଟେ ହେଲା ବିଟା ସେଲ୍, ଆଉ ଗୋଟେ ହେଲା ଟି ଲିମ୍ଫୋସାଇଟ୍, ଠିକ୍ ଅଛି। ଇଏ ଦି ପ୍ରକାରର ଆମ ବଡିରେ କାମ କରେ। କିଏ? WBC କାମ କରେ। ତ ଇଏ କେମିତି କାମ କରେ? ମୁଁ ଫାଷ୍ଟ କ'ଣ କହିଥିଲି? ସପୋଜ ଏକ୍ସ ହେଉଛି ଗୋଟେ ଭାଇରସ, ସେ ଆମ ବଡିକୁ ଆଫେକ୍ଟ କରିଛି। କଲା ପରେ ଆଣ୍ଟିବଡି ତା ସହିତ କ'ଣ କଲା? ଫାଇଟ୍ କଲା। ଆଣ୍ଟିବଡି ଏକ୍ସ ଭାଇରସ ସହିତ ଫାଇଟ୍ କଲା। ଫାଇଟ୍ କରିସାରିଲା ପରେ ଆମ ବଡିକୁ ସେ ରୋଗମୁକ୍ତ କରେଇଦେଲା, ଠିକ୍ ଅଛି। ଏଇଟା ମୁଁ କହିଲି। କିନ୍ତୁ ଏ ଯେଉଁ WBCର କାମ କ'ଣ? ଏ ଯେଉଁ ବିଟା ସେଲ୍ ଯେଉଁ ରହିଲା, ଠିକ୍ ଅଛି, ଏଇ ବିଟା ସେଲ୍ର କାମ ହେଲା ଆଇଡେଣ୍ଟିଫାଇ କରିବ। ବିଟା ସେଲ୍ର କାମ ହେଲା କ'ଣ? ଆଇଡେଣ୍ଟିଫାଇ କରିବ। ଆଇଡେଣ୍ଟିଫାଇ କ'ଣ? ଆଇଡେଣ୍ଟିଫାଇ କରିବ କି କୋଉ ଭାଇରସଟା ବଡିକୁ ଆଫେକ୍ଟ କରିଛି, ଠିକ୍ ଅଛି। ବିଟା ସେଲ୍ର କାମ କ'ଣ? ସିଏ ଆଇଡେଣ୍ଟିଫାଇ କରିବ କି ଯେଉଁ ଟି ଲିମ୍ଫୋସାଇଟ୍ସ ଯେଉଁ ରହିଲା, ଟି ଲିମ୍ଫୋସାଇଟ୍ସ କ'ଣ କରିବ? ସିଏ ଆଣ୍ଟିବଡି ପଠେଇବ। ଆଣ୍ଟିବଡି ପଠେଇବ କାହାକୁ? କାହା ସହିତ ଫାଇଟ୍ କରିବା ପାଇଁ? ଏକ୍ସ ଭାଇରସ ସହିତ ଫାଇଟ୍ କରିବା ପାଇଁ, ଠିକ୍ ଅଛି। WBCର ଦି ପ୍ରକାର ରହିଗଲା, ଠିକ୍ ଅଛି। ଯେଉଁ WBC beta cell ଯେଉଁ ରହିଲା, ବିଟା ସେଲ୍ କ'ଣ କରିବ ନା ଆଇଡେଣ୍ଟିଫାଇ କରିବ କି ବଡି ଭିତରକୁ କୋଉ ଭାଇରସଟା ଏଣ୍ଟ୍ରି କରିଛି। ସେଟା WBC identify କରିବ, ସରି, ଯେଉଁ ବିଟା ସେଲ୍ ଆଇଡେଣ୍ଟିଫାଇ କରିବ। ଯେତେବେଳେ ସେ ବିଟା ସେଲ୍ଟା ଜାଣିନେବ କି ଆମ ବଡିକୁ ଏକ୍ସ ନାମକ ଜଣେ ଭାଇରସ ଏଣ୍ଟ୍ରି କରିଛି, ତ ଏଇ ଏକ୍ସ ନାମକ ମାନେ ଏଇଆ ନୁହେଁ କି ଗୋଟିଏ ଆଣ୍ଟିବଡି ସବୁ ଆଣ୍ଟିଜେନ୍ ସହିତ। ଆଣ୍ଟିଜେନ୍ ଅର୍ଥ କ'ଣ? ଆଉଟର, ଆମ ବଡି ବାହାରୁ ଯେଉଁ ସବୁ ଭାଇରସ ଆମ ବଡିକୁ ଯାଇଥାଏ, ଠିକ୍ ଅଛି। ମାନେ ପର୍ଟିକୁଲାର ଯେଉଁ antibody, particular antibody particular antigen ସହିତ ଫାଇଟ୍ କରିପାରିବ, ଠିକ୍ ଅଛି। ତ ବିଟା ସେଲ୍ କ'ଣ କଲେ ନା ଖୋଜିଦେଲା କି ଏକ୍ସ ନାମକ ଭାଇରସଟେ ଆମ ବଡିକୁ ଏଣ୍ଟ୍ରି କରିଛି, ଠିକ୍ ଅଛି। ତ ଏକ୍ସ ନାମକ ଭାଇରସ ସହିତ ଯେଉଁ ଆଣ୍ଟିବଡି ଫାଇଟ୍ କରିବ, ସେଟା କିଏ ପଠେଇବ? ଟି ଲିମ୍ଫୋସାଇଟ୍ସ ପଠେଇବ। ଏତିକି କ୍ଲିୟର? ଇଏ ୟା ସହିତ ଫାଇଟ୍ କଲା।
ଫାଇଟ୍ କରିସାରିକି ଆମ ବଡିକୁ ରୋଗମୁକ୍ତ କରେଇଦେଲା। ଠିକ୍ ଅଛି। ରୋଗମୁକ୍ତ କରେଇ ସାରିଲା ପରେ ଏଠି ଆଣ୍ଟିବଡି ବଳକା ରହିବ, ରହିଲା। ଇଏ ତାପରେ କୁଆଡ଼େ ଯିବ ନା ଇଏ ତ ଇଏ ଫାଇଟ୍ କରିସାରିଲା ପରେ ୟା ପାଖରେ ଯେଉଁ ଆଣ୍ଟିବଡି ରହିଲା, ଇଏ କୁଆଡ଼େ ଯିବ? ଥାଇମସ୍ ଗ୍ଲାଣ୍ଡ ପାଖକୁ ପଳେଇବ। Thymus gland clear? ଏବେ ଆମେ ଜାଣିବା ଆଣ୍ଟିଜେନ୍ କ'ଣ। ଠିକ୍ ଅଛି। ଏବେ ଆମେ କ'ଣ ଡିସ୍କସନ୍ କରିବା? ଆଣ୍ଟିଜେନ୍ କ'ଣ। ଠିକ୍ ଅଛି। ତ ଆଣ୍ଟିଜେନ୍ ଏମିତି ଗୋଟେ ସବଷ୍ଟାନ୍ସ ଯେଉଁଥିପାଇଁ ଆମ ବଡ଼ିରେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ରୁହେ ସିଏ ଆକ୍ଟିଭ୍ ହେଇଯାଏ, ଯେଉଁ ଆଣ୍ଟିବଡି ଆମ ବଡ଼ିରେ ଥାଏ ସିଏ ବି ଆକ୍ଟିଭ୍ ହେଇଯାଏ। ଠିକ୍ ଅଛି। ଆରେ ଗୋଟେ ସିନା କିଛି ଭାଇରସ୍ ସିନା ଏଣ୍ଟ୍ରି କଲେ ଯାଇକି ଆମ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଆକ୍ଟିଭ୍ ହେବ। ତ ଆଣ୍ଟିଜେନ୍ ଅର୍ଥ କ'ଣ? ଆମ ବଡି ବାହାରେ ଯେଉଁ ସବୁ ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଫଙ୍ଗାଇ ହଉ, ସେ ଯାହା ବି ହଉ, ଠିକ୍ ଅଛି, ଯେତେବେଳେ ସେ ଆମ ବଡିକୁ ଏଣ୍ଟ୍ରି କରିବ, ଏଇ ଆଣ୍ଟିଜେନ୍ ଯେତେବେଳେ ଏଣ୍ଟ୍ରି କରିବ ଆମ ବଡିରେ କ'ଣ ଆକ୍ଟିଭ୍ ହେଇଯିବ? ଆଣ୍ଟିବଡି ଆକ୍ଟିଭ୍ ହେଇଯିବ। ଠିକ୍ ଅଛି। ଯେତେବେଳେ ଆମ ଆଣ୍ଟିଜେନ୍ ଅର୍ଥ ହେଉଛି ଆମ ବଡି ବାହାରେ ଯେକୌଣସି ଭାଇରସ୍ ହଉ, ଫଙ୍ଗାଇ ହଉ, ଯେ କିଏ ବି ହଉ, ତାଙ୍କୁ ଆମେ ଆଣ୍ଟିଜେନ୍ ବୋଲି କହିବା। ଯେତେବେଳେ ସେ ଆମ ବଡିକୁ ଯିବ, ୟା ଏଗେନଷ୍ଟରେ କ'ଣ ଷ୍ଟାର୍ଟ ହେଇଯିବ? ଆଣ୍ଟିବଡି ତା କାମ କରିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି। ଆଣ୍ଟିଜେନ୍ କେବଳ ମାତ୍ର ଏତିକି। ଠିକ୍ ଅଛି। ତାପରେ ଏବେ ମୁଁ ଗୋଟେ କଥା କହୁଛି, ଯେଉଁ ମୁଁ କ'ଣ କହିଲି, କୋଲୋଷ୍ଟ୍ରମ୍। ଆମେ ଇମ୍ୟୁନୋ ସିଷ୍ଟମ୍, ଆଣ୍ଟିଜେନ୍, ଆଣ୍ଟିବଡି ଆମେ କ୍ଲିୟର କରିଦେଲେ। ତାପରେ ମୁଁ କ'ଣ କହିଥିଲି କହିବି ବୋଲି? କୋଲୋଷ୍ଟ୍ରମ୍ ବୋଲି କହିଥିଲି। କୋଲୋଷ୍ଟ୍ରମ୍ ଅର୍ଥ କ'ଣ? ଯେତେବେଳେ ଗୋଟେ ପିଲା ତା ମା ଠାରୁ ପ୍ରଥମ କ୍ଷୀର ସ୍ତନ୍ୟପାନ କରିଥାଏ। ଠିକ୍ ଅଛି। ତ ପ୍ରଥମ ଯେଉଁ ସ୍ତନ୍ୟ, ଯେଉଁ ଆମର ଇମ୍ୟୁନୋଗ୍ଲୋବୁଲିନ୍, ତାକୁ ଆମେ କ'ଣ କୁହନ୍ତି? ଇମ୍ୟୁନୋଗ୍ଲୋବୁଲିନ୍। ଠିକ୍ ଅଛି। ଇମ୍ୟୁନୋଗ୍ଲୋବୁଲିନ୍କୁ ଆମେ ଆଇଜି ବୋଲି କୁହନ୍ତି। IgA, IgD, sorry, D, D, IgE, Ig, IgG, IgM। ଠିକ୍ ଅଛି। ଏତିକି ଇମ୍ୟୁନୋଗ୍ଲୋବୁଲିନ୍। ପ୍ରଥମ ଯେଉଁ ବେବି ବ୍ରେଷ୍ଟ ଫିଡ୍ କରେ, ଯେତେବେଳେ ତା ମା ଠାରୁ ପ୍ରଥମ ସେ ସ୍ତନ୍ୟପାନ କରାଏ, ୟେଲୋଇସ୍ କଲର୍ର, ସେଇଟାରେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଥାଏ? IgA। Clear? ଠିକ୍ ଅଛି। ତ ଯେଉଁ କୋଲୋଷ୍ଟ୍ରମ୍ରେ କେଉଁ ଇମ୍ୟୁନିଟି ଥାଏ? IgA। ଏଇ ଇମ୍ୟୁନିଟି ଥା, ସରି, ଏଇ ଇମ୍ୟୁନିଟିଟା ଗୋଟେ ଲିଭିଂ ଅର୍ଗାନିଜିମକୁ ତା ମା ଠାରୁ ପ୍ରଥମ ସ୍ତନ୍ୟପାନ ଯେଉଁ କରାଏ, ବ୍ରେଷ୍ଟ ଫିଡ୍ ଯେଉଁ କରାଏ, ଏଇ ସେଇ ଯେଉଁ କ୍ଷୀରରେ IgA ଇମ୍ୟୁନିଟିଟା ଥାଏ, ଯେଉଁଥିପାଇଁ ଯେଉଁଟା ଗୋଟେ ପିଲା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ଗୋଟେ ପିଲାର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଥାଏ। First breast feeding is very important for baby health. Clear? Colostrum ଜାଣିଲେ, ତାକୁ ଆମେ କ'ଣ କୁହନ୍ତି? କୋଲୋଷ୍ଟ୍ରମ୍ ବୋଲି କୁହନ୍ତି। ଏତିକି ଆମେ ଜାଣିଲେ। ତାପରେ ଆମେ ଜାଣିବା, ମୁଁ ଭ୍ୟାକ୍ସିନ୍ ଆଉ ଆଣ୍ଟିବଡି ଭିତରେ ଗୋଟେ ଛୋଟ ଡିଫରେନ୍ସ ଅଛି, ସେଇଟା ଏବେ ଆମେ ଜାଣିବା। ଭ୍ୟାକ୍ସିନ୍ ଆଚ୍ଛା, ଭ୍ୟାକ୍ସିନ୍ ଆମେ ଅର୍ଥ ଆମେ କ'ଣ ବୁଝନ୍ତି ନା, ଭ୍ୟାକ୍ସିନ୍ ନେଇଯିବା, ଆମ ବଡ଼ିଟା ଆମର କ୍ୟୁର୍ ହେଇଯିବ। ଠିକ୍ ଅଛି। ତ ଭ୍ୟାକ୍ସିନ୍ ନେଲା ଫଳରେ କେଉଁ ଟାଇପ୍ରେ ଆମ କେମିତି ଆମ ବଡି କ୍ୟୁର୍ ହେବ ସେ ରୋଗଠୁ। ଠିକ୍ ଅଛି। ତ ଭ୍ୟାକ୍ସିନ୍ ଆଉ ଆଣ୍ଟିବଡି, ଭ୍ୟାକ୍ସିନ୍ ଆଣ୍ଟିବଡି ଭିତରେ ଗୋଟେ ଛୋଟ ଡିଫରେନ୍ସ ଅଛି। ସେ ଡିଫରେନ୍ସ କ'ଣ ନା, ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଯେଉଁ ରୋଗ ପାଇଁ ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଇଥିବା, ସିଏ କ'ଣ କରିବ ନା ସେଇ ଆଣ୍ଟିବଡିକୁ ଆମ ବଡ଼ିରେ ଆକ୍ଟିଭ୍ କରେଇଦିଏ। ଠିକ୍ ଅଛି। ସପୋଜ୍ ଆମର ଯେଉଁ କରୋନା ପାଇଁ ଯେଉଁ ଭ୍ୟାକ୍ସିନ୍ ନେଲେ, ଭ୍ୟାକ୍ସିନ୍ ନେଲା ଫଳରେ ଆମର କ'ଣ ହେଲା ନା, କରୋନାରେ ଯେଉଁ ଆଣ୍ଟିଜେନ୍ ଅଛି, କରୋନାରେ ଯେଉଁ ଭାଇରସଟା ଅଛି, ସେ ଭାଇରସକୁ କିଲ୍ କରିବା ପାଇଁ, ତା ସହିତ ଫାଇଟ୍ କରିବା ପାଇଁ ଆଣ୍ଟିବଡିଟା ସେଇ ଆଣ୍ଟିବଡିଟା କ'ଣ ହୁଏ ନା ଆକ୍ଟିଭ୍ ହେଇଯାଏ।
ତ ଏଇଟା ହିଁ ଥିଲା ଭ୍ୟାକ୍ସିନ୍ର କାମ। ଯେକୌଣସି ଡିଜିଜ୍ ଆସିବ, ତା ବିରୁଦ୍ଧରେ ଆମେ ଯଦି ଗୋଟେ ଭ୍ୟାକ୍ସିନ୍ ନେଇଯିବା, ତ ସିଏ ସେଇ ରୋଗର ଆଣ୍ଟିବଡି ଆମ ବଡ଼ିରେ ଆକ୍ଟିଭ୍ ହେଇଯିବ। ଆଉ ଆକ୍ଟିଭ୍ ହେଇସାରିଲା ପରେ ସେ ଆମ ବଡ଼ିରେ ସେଇ ରୋଗକୁ କିଲ୍ କରାଇବାରେ ହେଲ୍ପ କରିବ। ଆମେ ଯେଉଁ ଛୋଟବେଳୁ ଯେଉଁ ସବୁ ଭ୍ୟାକ୍ସିନ୍ ନିଅନ୍ତି, ଠିକ୍ ଅଛି, ସେ ରୋଗ ହେଇସାରିଲା ପରେ କ'ଣ ଆମେ ଭ୍ୟାକ୍ସିନ୍ ନିଅନ୍ତି କି? ନିଅନ୍ତିନି। ସେ ରୋଗ ନ ହେବା ପାଇଁ ଆମେ ସେ ଭ୍ୟାକ୍ସିନ୍ଟା ନିଅନ୍ତି, ଠିକ୍ ଅଛି। ସପୋଜ୍ ଆମେ ଚିକେନ୍ ପକ୍ସ ପାଇଁ ଭ୍ୟାକ୍ସିନ୍ ନେଇଗଲେ। ଭ୍ୟାକ୍ସିନ୍ ନେଇସାରିଲା ପରେ ଆମେ କେମିତି ଜାଣିବା କି ଭ୍ୟାକ୍ସିନ୍ ନେଇଗଲେ ତା ମାନେ ନୁହେଁ ଯେ ସେଟା ଆମ ବଡ଼ିରେ ହେଲାନି। ଭ୍ୟାକ୍ସିନ୍ ନେଇସାରିଲା ପରେ ସେଇଟା ଆମ ବଡ଼ିରେ ହେଇଥିବ, କିନ୍ତୁ ସିଏ ସେଟାକୁ ମାରି ଦେଇଥିବ, ତାକୁ ସେ ଗ୍ରୋଥ୍ କରିବାକୁ ଦେଇନଥିବ। ବୁଝି ହେଉଛି? ସପୋଜ୍ ଇଏ ଧର ଗୋଟେ ଚିକେନ୍ ପକ୍ସ ଥର ହେଲା, ହେଇସାରିଲା ପରେ ଯେଉଁ ଚିକେନ୍ ପକ୍ସ ଯେଉଁ ଭାଇରସଟା ଆମ ବଡ଼ିକୁ ଏଣ୍ଟ୍ରି କଲା, ଏଣ୍ଟ୍ରି କଲା ପରେ ଇଏ ଯେଉଁ ଚିକେନ୍ ପକ୍ସ ପାଇଁ ମୁଁ ଯେଉଁ ଆଣ୍ଟିବଡି ଆମ ବଡ଼ିରେ ଫାଷ୍ଟରୁ ହିଁ ଦିଆଯାଇଥିବ, ଠିକ୍ ଅଛି, ସେ ଆଣ୍ଟିବଡି ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ମୁଁ ଏଠି କ'ଣ କହିଥିଲି କି ଆମର ଯେଉଁ ଡବ୍ଲ୍ୟୁବିସିରେ ଯେଉଁ ବିଟା ସେଲ୍ ଥାଏ, ତା କାମ କ'ଣ କି ସେ ଯେଉଁ ଭାଇରସଟା ଆମ ବଡ଼ିକୁ ଆସିଲା, ସେ ଆଇଡେଣ୍ଟିଫାଏ କରିବ। ବିଟା ସେଲ୍ ଆଇଡେଣ୍ଟିଫାଏ କରିଦେଲା, ଆମ ବଡ଼ିରେ ବହୁ ପ୍ରକାର ଆଣ୍ଟିବଡି ଅଛନ୍ତି। ତ ବିଟା ସେଲ୍ର କାମ କ'ଣ? ସେ ଆଇଡେଣ୍ଟିଫାଏ କରିଦେଲା କି ହଁ, ଏଇଟା ଚିକେନ୍ ପକ୍ସର ଭାଇରସଟା ବଡ଼ିକୁ ଆସିଛି। ତ ଚିକେନ୍ ପକ୍ସ ପାଇଁ ଯେଉଁ ଆଣ୍ଟିବଡି ଆମ ବଡ଼ିରେ ଷ୍ଟୋର ହେଇକି ରହିଛି, ସେ ଆଣ୍ଟିବଡିକୁ କିଏ ଛାଡ଼ିଲା? ଟି ଲିମ୍ଫୋସାଇଟ୍ସ ଛାଡ଼ିଦେଲା ଫାଇଟ୍ କରିବା ପାଇଁ। ସିଏ ଫାଇଟ୍ କରିକି ଆମ ବଡ଼ିକୁ କ୍ୟୁରେବୁଲ୍ କରିଦେଲେ। ଏଇ ଟାଇପ୍ରେ ହିଁ ଭ୍ୟାକ୍ସିନ୍ର କାମ କି ସିଏ କ'ଣ କରେ ନା ଆମ ଆଣ୍ଟିବଡିକୁ ଆକ୍ଟିଭ୍ କରେଇଥାଏ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଏକ୍ସପ୍ଲେନ୍ କଲି କି ଆଣ୍ଟିବଡି, ଆଣ୍ଟିଜେନ୍, WBC, ଆମ ଯେଉଁ ବ୍ଲଡ଼ ସେଲ୍ସରେ ଯେଉଁ ଇମ୍ୟୁନୋ ସିଷ୍ଟମ୍ ଭାବରେ କାମ କରୁଛି WBC, ଡବ୍ଲ୍ୟୁବିସିର ବିଟା ସେଲ୍ ଆଉ ଟି ଲିମ୍ଫୋସାଇଟ୍ସର କାମ କ'ଣ, ଏସବୁ ବି ମୁଁ ଜଣେଇଲି। ବେବି ଯେତେବେଳେ ମା ଠାରୁ କ୍ଷୀର ଖାଏ, ତାର ଯେଉଁ ଫାଷ୍ଟ ମିଲ୍କରେ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ଟା ଥାଏ, ସେଟା ବି IgA immunoglobulin ଥାଏ। ଭ୍ୟାକ୍ସିନ୍ କ'ଣ, ଭ୍ୟାକ୍ସିନ୍ର କାମ କିପରି କରିଥାଏ, ଆଜିର ଭିଡ଼ିଓରେ ମୁଁ ଏସବୁ ଏକ୍ସପ୍ଲେନ୍ କଲି। ଆଉ ୟାର ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ମୁଁ ଏକ୍ସପ୍ଲେନ୍ କରିବି କି ଇମ୍ୟୁନୋ ସିଷ୍ଟମ୍ କେତେ ଟାଇପ୍ସର, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥିବ, ଇମ୍ୟୁନୋ ସିଷ୍ଟମ୍ ବିଷୟରେ କିଛି ବି ନଲେଜ ଆସିଯାଇଥିବ କି ହଁ, ଏମିତି ହିଁ ଇମ୍ୟୁନୋ ସିଷ୍ଟମ୍ ଆମ ବଡ଼ିରେ କାମ କରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣାଇବେ ଯଦି କିଛି ଅନ୍ୟ ରୋଗ ବିଷୟରେ ଜାଣିବାର ଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।